କେନ୍ଦ୍ରାପଡ଼ା ସାଂସଦ ତଥା ମୋର ବଡ଼ ଭାଇ ଅନୁଭବ ମହାନ୍ତି, ପ୍ରବଳ ଭାବରେ ପ୍ରଚାର ହେଉଛି ଗଣମାଧ୍ୟମରେ ତାଙ୍କର। ଯେତେବେଳେ ଆପଣ କେନ୍ଦ୍ରାପଡ଼ା ସାଂସଦରେ ଏଇ ଶଙ୍ଖ ଚିହ୍ନରେ ଛିଡ଼ା ହେଲେ, ସେତେବେଳେ ବଡ଼ ଭାଇ ଆପଣ ରୋଡ଼ ଶୋ କରିବା ପାଇଁ ରାଉରକେଲାରୁ ଯେଉଁ ସୁନ୍ଦରଗଡ଼ରେ ଆସିଥିଲ, ସେତେବେଳେ ଆମେ ଆପଣଙ୍କୁ ଦେଖିବା ପାଇଁ ବା ଗୋଟେ ଭଗବାନ ଆସୁଛନ୍ତି, ଗୋଟେ ତାରକା ଆସୁଛନ୍ତି କହିକି ଆମେ ଦିନକୁ ଥରେ, ଦୁଇଥର, ତିନିଥର ଯାଇଛୁ ଆପଣଙ୍କୁ ଦେଖିବା ପାଇଁ। ମାନେ ଗୋଟେ ଷ୍ଟାର ଆସୁଛି ଅନୁଭବ ମହାନ୍ତି, ଅନୁଭବ ମହାନ୍ତି କେମିତି ଅଛି, ଗୋରା ଅଛି ନା କଲା ଅଛି, କେମିତି ଅଛି କହିକି ଆମେ ଥର ଥର କରିକି ଦୌଡ଼ୁଥିଲୁ। ଆଉ ଆଜି ଆପଣଙ୍କ ନାଁରେ କ'ଣ କଳଙ୍କ ହେଉଛି? ଯେତେବେଳେ ଆପଣ ସାଂସଦ ହୋଇଛନ୍ତି ଆଉ ଆପଣ କେନ୍ଦ୍ରାପଡ଼ା ତଥା ଆମ ଓଡ଼ିଶାକୁ ସମ୍ଭାଳନ୍ତେ ସିନା, ଆପଣଙ୍କର ପରିବାରକୁ ଭାଙ୍ଗୁଛନ୍ତି କାହିଁକି? ବର୍ଷା ପ୍ରିୟଦର୍ଶିନୀକୁ ବାରମ୍ବାର ଆପଣ ଅତ୍ୟାଚାର କରୁଛନ୍ତି, କାହିଁ ଅତ୍ୟାଚାର କରୁଛନ୍ତି? କେଉଁ ନାରୀ ବି ଗୋଟେ ପୁରୁଷଠୁ ବଡ଼ ହୋଇପାରିବ ନାହିଁ, ତାଠୁ ଯେମିତି ହେଲେ ଛୋଟ ହୋଇପାରିବ। ତେଣୁ ମୁଁ ଜନସାଧାରଣ ହିସାବରେ କହିବି, ଆପଣ କାହିଁକି ଏମିତି ନିର୍ଯାତନା କରୁଛନ୍ତି? ଯଦି ଆପଣ ଏତେ ନିର୍ଯାତନା କରୁଛନ୍ତି, ତାହେଲେ ଆମକୁ ଆଉ କିଏ ସମ୍ଭାଳିବ? ଆମ ନବୀନ ପଟ୍ଟନାୟକ କହିଛନ୍ତି, ନାରୀକୁ ସମ୍ମାନ ଦିଅ, ନାରୀକୁ ଉଚ୍ଚରେ ରଖ, ନୀଚରେ ରଖ ନାହିଁ, ନାରୀର ସବୁ ସୁବିଧା କର କହିକି ସେ କହୁଛନ୍ତି। ଆଉ ଆପଣ ତାଙ୍କ ଏଗେନଷ୍ଟରେ ଠିଆ ହେଇକି କ'ଣ କରୁଛନ୍ତି? ତେଣୁ ବଡ଼ ଭାଇ ହିସାବରେ ମୁଁ କହୁଛି, ଆପଣ ଛାଡ଼ପତ୍ର ଦିଅନ୍ତୁ ନାହିଁ, ସମାଧାନ କରନ୍ତୁ ଭଲରେ ରହିବା ପାଇଁ। ଆପଣ ଯେତେବେଳେ ଗୋଟେ ପୁଅ, ସେତେବେଳେ ଆପଣ ଯେତେବେଳେ ପୁଅ, ଆପଣ କାଲି ପରଦିନ ସାଙ୍ଗେ ସାଙ୍ଗେ ମ୍ୟାରେଜ୍ ହେଇଯିବେ, କିନ୍ତୁ ସେ ଗୋଟେ ଝିଅ, ସେ କାହାକୁ ମ୍ୟାରେଜ୍ ହେବ? ତେଣୁ ଆପଣ ଯଦି କୋର୍ଟରେ ଫଇସଲା କରିପାରୁନାହାନ୍ତି, ତାହେଲେ
ମିହିର ଦାସଙ୍କ
OTV ଦୋ ଛକିରେ ଆଶାର ଆଲୋକ ଏଇ ଚ୍ୟାନେଲରେ ଯିବେ ଆଉ ଆପଣ ଭଲ ଭାବରେ ରହିବେ। ଆଉ ଅନୁଭବ ଭାଇ, ଆଉ ଥରେ ମୁଁ କହିବି, ଆପଣ ଯଦି ଆକ୍ଚୁଆଲି ପାଠ ପଢ଼ିକି ଗୋଟେ ବଡ଼ ଷ୍ଟାର ହେଇଛନ୍ତି, ତାହେଲେ ଏଇଟା କି ବଡ଼ କଥା? ଆପଣଙ୍କ ଦୁଇ ଭିତରେ ଆପୋଷ ବୁଝାମଣା ହେଉନାହାନ୍ତି। ତେଣୁ ବୁଝାମଣା ହେବା ଜରୁରୀ ଅଟେ। ମୁଁ ଏକ ଜନସାଧାରଣ ବା ସମାଜସେବୀ ହିସାବରେ ଆପଣଙ୍କୁ କହି ରଖୁଛି ଭାଇ, ଯେମିତି ହେଲେ ବୁଝାମଣା ହେବ।